ଅନ୍ଧାର ରାତି ସାଙ୍ଗକୁ ଝିପ୍ ଝିପ୍ ଝଡ଼ି ବର୍ଷା ହେଉଥାଏ। ଷ୍ଟ୍ରିଟ୍ ଲାଇଟ୍ ସବୁ ଧୀମେ ଧୀମେ ଜଳୁଥାଏ। ସୁନସାନ ରାସ୍ତା। ହଠାତ୍ ମୋ ଗାଡ଼ିଟା ଖରଖର ହୋଇ ବନ୍ଦ ହୋଇଗଲା। ଆଉ ଷ୍ଟାର୍ଟ ହେଲା ନାହିଁ। ଗାଡ଼ିରୁ ବାହାରକୁ ଆସିଲି। ଏତେ ଜୋରେ ଥଣ୍ଡା ହେଉଥିଲା ଯେ ଦାନ୍ତକୁ ଦାନ୍ତ ବାଜି ଖଟ ଖଟ ସାଉଣ୍ଡ ଶୁଣାଯାଉଥିଲା। ରୋଡ଼ ସାଇଡ଼ରେ କେଉଁ ଗାଡ଼ିରେ ଲିଫ୍ଟ ନେବା ଆଶାରେ ଠିଆ ହେଲି। ଏମିତି ଭୟାନକ ପାଗରେ ଗୋଟେ ଗାଡ଼ି ବି ଦିଶୁନାହିଁ। ଅନେକ ସମୟ ପରେ କାର୍ଟିଏ ଧୀମେଇ ଧୀମେଇ ଆସୁଥିବାର ଦେଖାଗଲା। ଓହୋ, ମୋର ପିଣ୍ଡରେ ପ୍ରାଣ ପଶିଗଲା। ଅତି ମନ୍ଥର ଗତିରେ ଆସୁଥିଲା ଗାଡ଼ିଟା। ସେ ଯାହା ହେଉ, ମୋ ସାମ୍ନା ହେଲାରୁ ମୁଁ ଡୋର୍ ଖୋଲି ଚଟକିନା ପଶିଗଲି। ତାପରେ ତ ମୋର ହାଲୁକା ପୁରା ଶୁଖିଗଲା। ହାତ ଗୋଡ଼ ବି ଅଚଳ ହୋଇପଡ଼ିଲା। ଆରେ, ଗାଡ଼ି ପୁରା ଖାଲି, ଡ୍ରାଇଭର ସିଟ୍ରେ କେହି ବି ନାହାନ୍ତି। ମନକୁ ମନ ଗାଡ଼ିଟା ଚାଲୁଛି। ଭୂତ! ପଥର ପାଲଟି ମୁଁ ବସିଥିଲି। ହଲଚଲ ହେବାକୁ ଶକ୍ତି ବି ନଥିଲା। ମୁଣ୍ଡ ବି ମୋର ପୁରା ଖାଲି। ଆଗକୁ ଡାହାଣ ହାତିଆ ଗୋଟେ ମୋଡ଼ ଆସିଲା। ବାଁ ପଟ କାଚରେ ଦୁଇଟା ହାତର ଛାଇ ଆସି ପୁଣି ଅପସରିଗଲା। ଏ ବୟସରେ ମୋତେ ବହୁତ କାନ୍ଦ ଲାଗିଲା। ହନୁମାନଙ୍କୁ ମନେ ପକେଇଲି, ଜଗନ୍ନାଥଙ୍କୁ ବି ମନେ ପକେଇଲି। ବାପା ମାଆଙ୍କ କଥା ମନେ ପଡ଼ିଲା। ଓହ୍ଲେଇ ପଡ଼ିବାକୁ ବି ସାହସ ନାହିଁ। ଯଦି ଭୂତ ବେକ ମୋଡ଼ିଦେବ। ପେଟ୍ରୋଲ ପମ୍ପଟିଏ ପଡ଼ିଲା। ଗାଡ଼ିଟା ଠିଆ ହେଲା ତା ଭିତରେ। ମୁଁ ଚଟାପଟ ଓହ୍ଲେଇ ପଡ଼ି ଧାଇଁଲି। ଆଗେ ଯାଇ ଢକ୍ ଢକ୍ କରି ପାଣି ପେଟେ ପିଇଦେଲି। ତାପରେ ସିଆଡ଼େ ଅନେଇଲା ବେଳକୁ ଲୋକଟିଏ କାର୍ ଭିତରେ ପଶୁଛି। ମୁଁ ପାଟି କରି କହିଲି, "ହେ ହେ, ତା ଭିତରକୁ ଯାଆନ୍ତୁ ନାହିଁ, ସେଥିରେ ଭୂତ ଅଛି। ଆପେ ଆପେ ଗାଡ଼ିଟା ଚାଲୁଛି। ମୁଁ ବର୍ତ୍ତମାନ ସେଇଥିରେ ବସି ଆସିବି।" ସେ ଧାଇଁ ଆସି କର୍ଣ୍ଣମୂଳିଆ ଚାପୁଡ଼ାଟିଏ ମୋତେ ପକେଇଦେଲା। କହିଲା, "ଆବେ ଇଡ଼ିଏଟ୍, ତୁ କେତେବେଳେ ୟା ଭିତରେ ଆସିଲୁ? ମୁଁ ଭାବୁଛି ହଠାତ୍ ଗାଡ଼ିଟା ଏତେ ଓଜନିଆ କେମିତି ହେଇଗଲା। ଏଇଟା ମୋ ଗାଡ଼ି ବେ, ପେଟ୍ରୋଲ ସରିଯାଇଥିବାରୁ ପେଲି ପେଲି ଆସିଛି। କହିଲା କ'ଣ ନା ଭୂତ।